ଚ୍ୟାନେଲ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେମାନେ ଏବେ କେହି ବି ଭଲ, ପୁରା ସମ୍ପୂର୍ଣ୍ଣ ଭଲ ହେଇନୁ। ସମସ୍ତଙ୍କୁ ଏବେ ବି ଥଣ୍ଡା କାଶ, ସମସ୍ତେ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି। ଆୟନକୁ ଜ୍ୱର ନଥିଲା, ତ ହାଲକା ଦେହ ଟିକେ ଉଷୁମ ଲାଗୁଛି, ମେଡ଼ିସିନ କିଛି ଖାଇନି। ତ ଟିକେ ଲେଟ୍ରେ ଦେଖିବି, ଟିକେ ୱେଟ୍ କରିବି, ତାପରେ ମେଡ଼ିସିନ ଦେବି ତାକୁ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ଆଉ ଆଜି ହେଉଛି ମୋ ସାଙ୍ଗର ମ୍ୟାରେଜ୍ ଆନିଭର୍ସରୀ। ମାନେ ସାଙ୍ଗମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ମାନେ ଗୋଟେ ଗାଁ ପିଲା, ପାଖ ଗାଁ ପିଲା, ଗୋଟେ ସ୍କୁଲ ପିଲା। ଭୁବନେଶ୍ୱରରେ ରହୁଥିଲା ବେଳେ ବି ଏକା ସାଙ୍ଗରେ ରହୁଥିଲୁ। ବାଙ୍ଗାଲୋରରୁ ରିଟର୍ଣ୍ଣ କଲାବେଳେ ବି ତାକୁ ଦେଖା କରେ, ଏଠୁ ଗଲାବେଳେ ବି ଦେଖା କରେ। ମାନେ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ସେଟା ୱାର୍ଡ଼ରେ ଏକ୍ସପ୍ରେସ୍ କରିହେବନି। ତ ଆଜି ହେଉଛି ତାର marriage anniversary. Happy marriage anniversary both of you. ଦୁଇ ଜଣ ଯାକ ବହୁତ ଖୁସିରେ ରୁହ, ଭଲରେ ରୁହ, ସୁସ୍ଥ ରୁହ। ତ ଆପଣମାନେ ବି ବହୁତ ସାରା ଆଶୀର୍ବାଦ, ଭଲ ପାଇବା ତାକୁ ଦିଅନ୍ତୁ। ତାର ଚ୍ୟାନେଲ୍ ବି ଆପଣମାନେ ଦେଖୁଥିବେ, ପୁଚକିନ୍ ମାହି ମିଶ୍ର ଚ୍ୟାନେଲ୍। ଆପଣମାନେ ବି ବହୁତ ସାରା ଭଲ ପାଇବା ବି ତାକୁ ଦେଉଛନ୍ତି, ଏମିତି ବି ଦିଅନ୍ତୁ, ଆଗକୁ ବି ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ତା ସାଙ୍ଗରେ ସବୁବେଳେ ଥାଉ। ତ ଏତିକି ମୁଁ ପ୍ରେ କରିବି ଭଗବାନଙ୍କ ପାଖରେ, ଦୁଇ ଜଣ ଯାକ ପୁଚକିନ୍ ବି ସମସ୍ତେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଏବେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍। ଏବେ ଟାଇମ୍ ହେଉଛି 7ଟା। ମୁଁ ଗାଧେଇନି, ତ ଶୀତ ଜୋରକୁ ଥଣ୍ଡା କାଶ। ତ ଏମିତି ମୁଁ ଏଠି ବସିଛି। ବୋଉ ତାଙ୍କର ଚା ବନେଇକି ଆଣିକି ଦେଲେ, ମୁଁ ପିଇଲି। ବୋଉଙ୍କୁ ବି ଜ୍ୱର, ତ ଗାଧେଇନି, କିଛି କରିନି, ଲେଟ୍ରେ ଗାଧେଇବି। ତ ହଉ, ଠିକ୍ ଅଛି, ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଭଲରେ ଦେଖନ୍ତୁ, ସରି, ଭଲରେ ରୁହନ୍ତୁ, ଆପଣମାନେ ବି ସୁସ୍ଥ ରୁହନ୍ତୁ। ତ ହଉ, ଠିକ୍ ଅଛି, ମୁଁ ଏବେ ଯିବି, ଦେଖିବା କ'ଣ କ'ଣ ସବୁ କାମ। ମାନେ ଆୟନ ବି ଖାଇନି, ଖାଇବ।
ବେଶୀ ଲୋକ କିଏ ଅଛି? ଆମର ତିନି ଜଣ। ମଶା କାମୁଡୁଛନ୍ତି ଦିନରେ।
ଏଇ ଇଏ ଅଛି ନା, ଗଛ ଫଛ ଅଛି ଜଙ୍ଗଲ ଭଳିଆ।
ଫାଷ୍ଟ ଯାଇନି। ଫାଷ୍ଟ
ନେଇଯିବି। ମୋ ଗୁନୁ ମାଛ ଖାଇବ? ମାଛ କିଏ ଖାଇବ? ମୁଁ ଖାଇବି। ବବି, ଚାଲ ଚାଲ ଚାଲ, ଆସ ଆସ ଆସ। ଏଇ ଦେଖିଲ, ମାଛ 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 ମାଛ। ଆସ ଆସ, ଏଇଠିକି ଆସ। ଭାଉଜ କଣ ମମିରୁ ଭାଉଜ? ଏଇ ନିଅ ନିଅ ନିଅ। ହେତ୍ତେରିକି।
ପଇସା ଦବା।
ଧାନ କାହିଁକି? ଧାନ ଧାନ ଲୋ ଲୋ, ମୋ ବାବା ଝାଡୁ କରୁଛି, ବାବା ଝାଡୁ କରୁଛି, ଏଇଠି ଝାଡୁ କରୁଛି ବାବାଟା। ଓ, କେତେ କାମ କରିଦଉଛି ଆଉ ଆଣିଛୁ ନା। ଏଇଟା କଣ? ମୁଁ କଣ କରିବି? ମୁଁ କରିବିନି ଝାଡୁ, ନା ମୁଁ କରିବିନି। ଚାଲ ଯିବା, ଚାଲ ଚାଲ, ଆସ। କହିଦେଲି ଟିକେ ହାଏ କହିବୁନୁ? ହଁ, ଏତେ କଣ ଗନ୍ଧେଇଲା? ଏତେ କଣ ଗନ୍ଧେଇଲା? ହୁଁ, ବ ଏଇଠି, ବ ବ ବ, ଏଠି ବ, ବସୁନୁ। ସୁ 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 ସୁ। କନି ଭାଉଜ।
ବାଦୁ।
ଭାଉଜ କନି ବବି। କନି ଭାଉଜ ଭାଉଜ। ସମସ୍ତେ ମୋ ଦିଅର ମୋତେ ଡାକନ୍ତି ଭାଉଜ, ତ ତାର ଚଲେଇଛି ଭାଉଜ ଭାଉଜ। ଓହୋ, ମୋ ବାବାଟା କି ସୁନାଟେ କି ଗୁଲୁଟେ କି ବାବୁନଟା କି। ଥଣ୍ଡା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି। ଏଇଟା ହେଉଛି ଆୟାନର, ଆମର ବଡ଼ ମାଛ, ଆୟାନର ଏଇ ଚିଙ୍ଗୁଡ଼ି। 1, 2, 3, 4, 5, 6, 6ଟା ଚିଙ୍ଗୁଡ଼ିକି ଚୁଆ ନେଇଛି ଗୋଟେ। ଆୟାନ ମାଛ ଭଜା ସରିଗଲା, ସେ ଏବେ ଖାଇବ, ଲଞ୍ଚ କରିବ ଏବେ। ଏଇଠି ଭାତ, ଗୋଟେ ମାଛ ତରକାରୀ ଆଉ ଗୋଟେ ଚିଙ୍ଗୁଡ଼ି। ଏଠି ବୋଲ, ମୋ ବାବା ହାମୁ କରିବ ଏଇଠି, ହାମୁ କରିବ, ହାମୁ କରିବ। ହାମୁ କିଏ କରିବ? ବାବୁନୁ, ହାମୁ କିଏ କରିବ? ବାବା ହାମୁ କରିବ। ନା ନା ନା, ପାଣି ପକାନି। ଚାଲ ଚାଲ, ଠିଆ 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 ହ। ଖୋଇଦେବି, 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 ବାବା ଖୋଇଦେବି। କଣ ଏଇଠୁ? ହଁ, ବାବାଟା ହଁ ହେଇଲୁ। ହଁ, ମାଛ ମାଛ କିଏ ଖାଇବ ମାଛ? Bad boy. କଣ କହୁନୁ? ନାଇଁ, ଢୋକ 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 ଢୋକ। ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ବସ ଏଇଠି ବସୁନୁ। ଖାଇଲା ବେଳେ ଭାରି ହଇରାଣ କରୁଛି। ମାରନ୍ତୁ ମାମା, ବ୍ୟାଡ୍ ବୟ କହିବେ ସମସ୍ତେ। ମିଛରେ ମିଛରେ ମିଛରେ। ନାଇଁ, ତୁ ଭଲ ବୟ, ଗୁଡ୍ ବୟ ଲେ। ହଁ ହଁ, କିଏ ଖାଇବ? ମାଛ। କଣ ବିଲେଇ? ବ ବ ବ ବ ବ। ବ। ହଉ, ମୁଁ ଯା ଜଲ୍ଦି ଜଲ୍ଦି ଖୋଇଦେବା ଆୟନକୁ, ତାପରେ କଥା ହଉଛି। ବେଲ ମୋର ବହୁତ ପ୍ରିୟ। ଗୋଟେ ବର୍ଷ ପରେ ପାଚିବା ସିଜିନ୍ ନୁହେଁ, କିନ୍ତୁ ପୁଣି ପାଚି ଯାଇଛି। ପୂର୍ବ ଥର ଯେତେବେଳେ ଆସିଥିଲି, ପୁରା ଗୋଟେ ବସ୍ତା ବେଲ ପୁରା ମୁଁ ଏଇଠୁ ନେଇକି ଯାଇଥିଲି ବାଙ୍ଗଲୋର। ବହୁତ ଦିନ ପର୍ଯ୍ୟନ୍ତ ଆମେ ପଣା କରିକି ପିଇଲୁ। ବେଲ ମୋର ବହୁତ ପ୍ରିୟ। ନର୍ମାଲ ପଣା ହଉ, ପ୍ଲେନ୍ ପଣା ହଉ କି ଏମିତି ଛେନା ଫେନା ପକେଇକି ହଉ। ଏଇଥିରେ ମୁଁ ଅଳ୍ପ ଅଳ୍ପ ପାଣି, ଅଳ୍ପ ପାଣି ମିଶାଇବି, ବେଶୀ ନାହିଁ। ଆକୁ ପୁରା ଚକଟିକି ଆର ମଞ୍ଜି ଆଉ ଚୋପାକୁ ପୁରା ବାହାର କରିନେବା। ଥଣ୍ଡା ସମସ୍ତଙ୍କୁ ଘରେ, ତ ଏଥିରେ କିଛି ବି ମାନେ ଛେନା, ଦହି, କଦଳୀ ଏସବୁ କିଛି ପଡ଼ିବନି। ନର୍ମାଲ୍ ପଣା ହେବ, ପୁରା ପ୍ଲେନ୍ ପଣା। ତ ପ୍ଲେନ୍ ପଣା ମୁଁ କେମିତି କ'ଣ ବନଉଛି ଦେଖନ୍ତୁ। ଆଉ ଟିକେ ପାଣି ମିଶାଇବି ଆଜ୍ଞା। ଏଥିରେ ମୁଁ ଆଉ ଟିକେ ପାଣି ମିଶେଇଲି, ପୁରା ବହଳିଆ ହେଇଯାଇଥିଲା। ତ ଏମିତି ପୁରା ଚକଟିକି ଏଇସବୁ ବାହାର କରିନେବା। ଏଇଠି ସବୁ ଚୋପାକୁ ବାହାର କରିନେଇଛି। ଏବେ ଗୋଲମରିଚକୁ ମୁଁ ଭଲ ଭାବରେ ଛେଚି ନେବି। ଏଥିରେ ହାଲକା ଚିନି ଟିକେ ଆଉ ଲୁଣ, ସ୍ୱାଦ ଅନୁସାରେ ଚିନି, ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ ଏଥିରେ ଗୋଲମରିଚକୁ ପୁରା ଭଲସେ ଛେଚିକି ଏଥିରେ ପକାଇବି, କାହିଁକିନା ଏଥିରେ କଦଳୀ, ଛେନା ଫେନା କିଛି ମିଶୁନି। ତ ଗୋଲମରିଚ ପକାଇଲେ ଟିକେ ଫ୍ଲେଭର୍ ଭଲ ଆସିବ, ଭଲ ବି ଟେଷ୍ଟ ଲାଗିବ।
ମନ୍ତୁଆ କରି କରି ବୁଢ଼ା କରି କରି ଆମ ଘରେ ସବୁ ସେଇ ମନ ନାହିଁ ଥୁଆ ହେଇଛି। ସୁଝିବ ସୁଝିବ କୁଆଡ଼େ? ଆଜି ତ।
ମୁଁ ଏତେ କଣ ପିଏ? ସେ ଟିକେ ଅଳ୍ପ ପିଏ, ବେଶୀ ପିଏ।
ପିଇକି କଣ କେମିତି ଲାଗୁଛି? ଆଁ, ଭଲ ଲାଗୁଛି? ଆଉ ତ ଥଣ୍ଡା ସମସ୍ତଙ୍କୁ, କିଛି ତ ପଡ଼ିବନି, କଦଳୀ ଫଦଳୀ କିଛି ପଡ଼ିବନି। ଆଉ ଟିକେ ପିଉନ। ପିଉନି ଆଉ?
ମୁଁ ବେଶୀ ପିଏ ନା ଏଠି। ଯୋଉ କରେ ଆମେ ଯୋଉ ସେଇ ଟାଇମରେ ତାକୁ ଦେଇଦିଏ ବାପା ସେତେବେଳେ।
ଥଣ୍ଡା ତ ନୁହଁ ଆକୁ ପିଇଲେ?
ଗରମ ଜଳ ପିଇଲେ।
ହଁ, ନା ବେଲ।
ଜଳଟା ତ ପିଇବୁ ସେଇଟା, ଆଉ ବେଲ କଣ ଥଣ୍ଡା?
ନୂଆ ବର୍ଷର ପ୍ରଥମ ବେଲପଣା। ଆଉ ଟିକେ ପିଇଦେବା। ଏ ବର୍ଷ ବି ଆମ ଗଛରେ ବହୁତ ବେଲ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି କେତେ ବେଲ ହେଇଛି। ବେଲ ମୋର ବହୁତ ଫେଭରାଇଟ୍, ମାନେ ଏମିତି ପ୍ଲେନ୍ ପଣା ହଉ କି ଛେନା, ଦହି, କଦଳୀ ଏସବୁ ପକେଇକି ବି ହଉ, ଯାହା ବି ହଉ, ମୋର ବହୁତ ଫେଭରାଇଟ୍। ହଉ, ଏବେ ଟିକେ ଛାତ ଉପରକୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି ବେଲ କେତେ ହେଇଛି ଗଛରେ। ବେଲ ତ ଆପଣମାନେ ଜାଣିଥିବେ କେତେ ଆମ ଦେହ ପାଇଁ ବେଲ ବହୁତ ଭଲ। ତ ମୁଁ ମାନେ ଯେଉଁ ଟାଇମ୍ରେ ବି ଆସେ ବେଲପଣା, ବେଲ ତ ଥାଏ ସେ ଟାଇମ୍ରେ, ଆଉ ଯେବେ ବି ଆସେ ଆଉ। ତ ହଉ, ତ ଚାଲନ୍ତୁ ଛାତ ଉପରକୁ ଯିବା। ପୁରା ପେଟ ଫୁଲ ହେଇଗଲା। ମୋତେ ଆକ୍ଚୁଆଲି ଭୋକ ଲାଗୁଥିଲା। ମୁଁ 12ଟା ବେଳେ ଖାଇଥିଲି। ସବୁବେଳେ ମୁଁ 12ଟା ବେଳେ ହିଁ ଲଞ୍ଚ କରେ, କିନ୍ତୁ ଆଜି ଟିକେ ଭାତ ହଉ ହଉ ଲେଟ୍ ହେଇଗଲା। ତ ମୁଁ ଆୟାନ ପାଇଁ ଯେଉଁ ଭାତ କରିଥିଲି, ତ ସେଥିରୁ ଟିକେ ବଳିଥିଲା, ସେଥିରୁ ଖାଇ ଦେଇଥିଲି। ଆଉ ସେକେଣ୍ଡ ଟାଇମ୍ ଭାତ ଖାଇବାକୁ ଇଚ୍ଛା ହେଲାନି। ତ ଶୋଇ ପଡ଼ିଥିଲି, ଉଠିଲି, ତାପରେ ବେଲ ଦୁଇଟା ବେଲ ଗଛରୁ ଖସି ପଡ଼ିଥିଲା, ବାପା ଆଣିକି ଦେଲେ। ତ ସେଇଆକୁ ଦେଖେଇଲି କେମିତି କ'ଣ କଲି ବେଲପଣା। ଉଫ୍, ଶାନ୍ତି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ହେଉଛି ବେଲ ଗଛ ଆମର, ତ ଦେଖିପାରୁଥିବେ। ଏଇ ଗୋଟେ ବେଲ, ପୁରା ଭିତରେ ଭିତରେ ବହୁତ ବେଲ ହେଇଛି। ସରି, ଏଇ ଦେଖିପାରୁଥିବେ କେତେ ବେଲ ହେଇଛି। ମୁଁ ଗଲାବେଳେ ଆରଥର ଯେଉଁ ଆସିଥିଲି, ପୁରା ଗୋଟେ ବସ୍ତା ବେଲ ପୁରା ମୁଁ ନେଇକି ଯାଇଥିଲି ଏଇଠୁ। ଦେଖିପାରୁଥିବେ କେତେ ବେଲ। ଓ, ସେପଟେ ବି ହେଇଛି, ସେପଟେ ବି ହେଇଛି ବେଲ। ବହୁତ ବେଲ ଅଛି, ଦେଖାଯାଉନି, ଗଛ ପୁରା ଯେଉଁ ପତ୍ରରେ ଅଧା ଲୁଚି ଯାଇଛି।
ମୋତେ ଏମିତି ଗଛରୁ ତୋଳିକି ଖାଇବା ପାଇଁ ବହୁତ ଭଲ ଲାଗେ। ଆୟାନକୁ ଜ୍ୱର ହେଇଛି, ଦିଅର ନେଇକି ଯାଇଛନ୍ତି। ଏ ପାଖରେ ଗୋଟେ କ୍ଲିନିକ୍ ଅଛି, ନେଇକି ଯାଇଛନ୍ତି, ମେଡ଼ିସିନ ନେଇକି ଆସିବେ। ମୋତେ ଜ୍ୱର ହେଇଥିଲା, ଛାଡ଼ି ଯାଇଛି। ଥଣ୍ଡା ବହୁତ ଜୋର ହେଇଯାଇଛି, କାଶ ହେଉଛି। ହଉ, ଆଉ ତ କିଛି ନାହିଁ। ଏମିତି ସନ୍ଧ୍ୟା ହେଲାଣି, ମାନେ ସନ୍ଧ୍ୟା ହେଇନି, ଆହୁରି ଗୋଟେ ଘଣ୍ଟା ଅଛି। ଘର ଫର ଝାଡ଼ୁ ହେବ, ସନ୍ଧ୍ୟା ଦିଆହେବ, ଆଉ କିଛି କାମ ନାହିଁ। ତ ବହୁତ ମାନେ ଖୋଜାଖୋଜି କଲା ପରେ ମୋର ପୂର୍ବ ବର୍ଷର ଯେଉଁ ଆୟନର ବର୍ଥଡ଼େ ଭିଡ଼ିଓ ଥିଲା, ତ କିଛି ସେକେଣ୍ଡର ଭିଡ଼ିଓ ଥିଲା, ତ ସେଇଟା ମୁଁ ୟା ପରେ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ହଉ, ଟାଟା, ବାଏ ବାଏ ଆଣ୍ଡ ନମସ୍କାର।